ବିନା ମାଟିରେ ସୃଷ୍ଟି ହେଉଛି ଗଛ। କେବଳ ଗଛ ହୋଇନି, ଫୁଲ ଫୁଟୁଛି ଆଉ ଫଳ ବି ଫଳୁଛି। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ଏହା ସତ। ଆଉ ଏଭଳି ଅସମ୍ଭବ କଥାକୁ ସମ୍ଭବ କରି ଦେଖାଇଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟ ଉଦ୍ଭିଦ ବିଜ୍ଞାନ ବିଭାଗର ଅଧ୍ୟାପକ ଓ ଗବେଷଣାରତ ଛାତ୍ରଛାତ୍ରୀ। 225 ବର୍ଗଫୁଟ ଅଞ୍ଚଳରେ 400ରୁ ଅଧିକ ଗଛ ଲଗାଯାଇଛି, ଯାହା ପ୍ରକୃତି ପ୍ରେମୀକୁ ବେଶ୍ ଆକୃଷ୍ଟ କରୁଛି। ହାଇଡ୍ରୋପୋନିକ୍ ପ୍ରଣାଳୀରେ ଗଛ ଲଗାଇ ଫୁଲ ଫୁଟାଇ ପାରିଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟ ଉଦ୍ଭିଦ ବିଜ୍ଞାନର ସହକାରୀ ପ୍ରଫେସର କ୍ଷୀରୋଦ କୁମାର ସାହୁ। ଉଦ୍ଭିଦ ବିଜ୍ଞାନ ବିଭାଗର ସବୁଜ ଘରେ ବିନା ମାଟିରେ ରଜନୀଗନ୍ଧା, ଗେଣ୍ଡୁ, ଜାରବେରା ଓ ପିଟୁନିଆ ଆଦି ଫୁଲ ଗଛ ଲାଗିଛି। ଏହି ଗଛଗୁଡ଼ିକ କେବଳ ପାଣିରେ ବଞ୍ଚୁଛନ୍ତି। ଖାଲି ଫୁଲ ନୁହେଁ, ଏହି ପଦ୍ଧତିରେ ପନିପରିବା ମଧ୍ୟ ହୋଇପାରିବ ବୋଲି ସେ କହିଛନ୍ତି। ସେ ଏହା ମଧ୍ୟ କହିଛନ୍ତି, ରାଜ୍ୟ ସରକାରଙ୍କ ବିଜ୍ଞାନ ଓ ବୈଷୟିକ ବିଭାଗ ପକ୍ଷରୁ ମିଳିଥିବା ହାଇଡ୍ରୋପୋନିକ୍ ପ୍ରକଳ୍ପର ଏହା ଏକ ଅଂଶବିଶେଷ ଏବଂ ଏହାଦ୍ୱାରା ଉତ୍ପାଦନ ମଧ୍ୟ ଅଧିକ ରହିବ ବୋଲି ସେ କହିଛନ୍ତି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।